ବିଜେପି ରେ ଯୋଗ ଦେଲେ ସ୍ୱର୍ଗତ ହବିବୁଲ୍ଲା ଖାନଙ୍କ ଭଉଣୀ ଓ ଭଣଜା। ନବରଙ୍ଗପୁର ଜିଲ୍ଲାର ପୂର୍ବତନ ରାଜନୀତି ମଇଦାନର ଚାଣକ୍ୟ, 7 ଥରର ନବରଙ୍ଗପୁର ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ କଂଗ୍ରେସ ନେତା ଜନାବ ହାବିବୁଲ୍ଲା ଖାଁଙ୍କ ଭଉଣୀ ତଥା ବର୍ତ୍ତମାନର ବିଜେଡି ରାଜ୍ୟସଭା ସାଂସଦ ମୁନ୍ନା ଖାଁଙ୍କ ପିଉସୀ ଆଲିଆ ବେଗମ ଏବଂ ତାଙ୍କ ସାନପୁଅ ମହମ୍ମଦ ଆରିଫ ହୁସେନ ତାରାଗାଁ ସ୍ଥିତ ବାସଭବନରେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ, ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସର୍ବଜନ ଆଦୃତ ଯୋଜନାରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ ଶ୍ରୀମତୀ ବେଗମଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇବା ପୂର୍ବକ ବିଜେପି ପରିବାରକୁ ସ୍ୱାଗତ ଜଣାଇଥିଲେ। ଏଥିରେ ଜିଲ୍ଲା ଯୁବ ମୋର୍ଚ୍ଚାର ପ୍ରଭାରୀ କାହ୍ନୁ ଦାସ, ନଗର ମଣ୍ଡଳ ସଭାପତି ପିଣ୍ଟୁ ମିଶ୍ର, ଯୁବ ମୋର୍ଚ୍ଚା ସଭାପତି ଗୋକୁଳ ବିଷୋୟୀ, ଜଗନ୍ନାଥ ଭକ୍ତ, ସୁଶାନ୍ତ ବିଷୋୟୀ, ଟୋନି ବୈରାଗୀ, ହିମାଂଶୁ ବିଷୋୟୀ, କୁନ୍ନା ଦାସ, ଭାସ୍କର ବିଷୋୟୀ, ଜ୍ୟୋତି କଂସ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଶର୍ମିଷ୍ଠା ଦେଓ, ନବରଙ୍ଗପୁର ବ୍ଲକ ଜୋନ୍ 2 ଜିଲ୍ଲା ପରିଷଦ ପ୍ରାର୍ଥିନୀ ଫୁଲମା ପତରା, ବବିତା ସାହୁ, ସୁକାନ୍ତି ବେହେରା, ଦ୍ରୌପଦୀ ଭତ୍ରା, ଗୀତାଞ୍ଜଳି ମହାପାତ୍ର, ଶ୍ରୀମତୀ ବେହେରା ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ସମ୍ପର୍କରେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ତେବେ ଆଗାମୀ ଦିନରେ ଏହା ବିଜେପିକୁ କେତେ ଶକ୍ତି ପ୍ରଦାନ କରୁଛି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.